ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟରେ ଏସିରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ଜଳିଗଲା ଏସିର ଆଉଟଡୋର୍। ଅଧିକ ଗରମ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ ଭିତରକୁ କୌଣସି ବିପଦ ନାହିଁ ବୋଲି ଯାହା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସ୍ଥାପିତ 1959। ସାଇଡ଼ରୁ ଦେଖନ୍ତୁ କେତେ ଜୋରରେ ହୁ ହୁ ହୋଇ ଖାଲି ଧୂଆଁ ଆସୁଛି। ନିଆଁ ଭିଜୁଆଲ୍ସ ଆପଣଙ୍କର ସେପଟରେ ଅଛି। ହୁତୁ ହୁତୁ ହୋଇ ଜଳୁଛି ଏସିର ଆଉଟଡୋର୍ଟି। ଏସିରେ ନିଆଁ ଲାଗିଯାଇଛି, ଯାହାଫଳରେ ଇଏ ହେଉଛି ଆପଣଙ୍କର ବାଲେଶ୍ୱରର ଘଟଣା। ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବାଲେଶ୍ୱର ସଦର ଆପଣ ଦେଖୁଛନ୍ତି। ତା ଭିତରେ ଏସି ଆଉଟଡୋରରେ ନିଆଁ ଲାଗିଛି, ହୁ ହୁ ହୋଇ ଜଳୁଛି ଏସିର ଆଉଟଡୋର୍। ପ୍ରବଳ ଗରମ କାରଣରୁ ଏଭଳି ହୋଇଥାଇପାରେ। ତେବେ ନିୟମିତ ଯାଞ୍ଚର ଅଭାବ ରହୁଛି, ଇଏ ସ୍ପଷ୍ଟ ଭାବରେ କୁହାଯିବ। ସରକାରୀ ବିଭିନ୍ନ ସଂସ୍ଥାନରେ ବା ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଲାଗିଥିବା ଯେଉଁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି, ସେସବୁର ନିୟମିତ ଯାଞ୍ଚ କରାଯାଏ, ଏହା ଗୋଟେ ପ୍ରାବଧାନ। ଅନେକ ସମୟରେ କ'ଣ ହୁଏ ନା, ଇଏ ଗୋଟେ ନିୟମିତ ଯାଞ୍ଚ ନ ହେବା ଫଳରେ, ଏଠି ଯାଞ୍ଚ ହେଇଥିଲା କି ନାହିଁ ମୁଁ ଜାଣିନି, ସେ ସମ୍ପର୍କରେ ସତ୍ୟଜିତ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସତ୍ୟଜିତ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟେ ନିୟମିତ ଯାଞ୍ଚ ହୁଏ, ଆପଣ ଜାଣିଛନ୍ତି ସବୁ ସରକାରୀ କାର୍ଯ୍ୟାଳୟରେ ଲାଗିଥିବା ବୈଦ୍ୟୁତିକ ଯନ୍ତ୍ରାଂଶ ଗୁଡ଼ିକ ନିୟମିତ ଯାଞ୍ଚର ଆବଶ୍ୟକତା ଥାଏ। ଏଠି ହେଇଥିଲା କି? ଏକ, କାହିଁକି ଲାଗିଲା ନିଆଁ?
ଯଦି ଦେଖିବେ ଯେ ଯାହା ନିଆଁ ଲାଗିବାର କାରଣ କୁହାଯାଉଛି, ଯୋଉ ଏସିର ଆଉଟଡୋର ରହିଥିଲା ସେଇଠି ସର୍ଟ ସର୍କିଟ ହୁଏତ ହେଇଥାଇପାରେ, ଆଉ ସେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଯାଇଛି। ଆଶ୍ୱସ୍ତିର ବିଷୟ ହେଉଛି ଯେ ଭିତରକୁ ନିଆଁ ନାହିଁ, ଅର୍ଥାତ୍ ଯୋଉ ରୁମ୍ ଭିତରେ ରହିଥିଲା ସେଠିକି ନିଆଁ ଆସିନି, କେବଳ ବାହାରେ ଯୋଉ ଆଉଟଡୋର ରହିଥିଲା ସିଏ ନିଆଁ ଲାଗିଥିଲା। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ଲୋକମାନେ ଧୂଆଁ ଦେଖିଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଯୋଉ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକ ରହିଥିଲା ତାକୁ ମଧ୍ୟ ପ୍ରୟୋଗ କରାଯାଇଥିଲା, ଯାହାଫଳରେ କି ନିଆଁକୁ ଲିଭି ଯାଇଛି ବା ଭିତରକୁ ନିଆଯାଏନି ବା ବଡ଼ ଧରଣର ଅଘଟଣ ଘଟିନି। କିନ୍ତୁ ଯୋଉ କଥା କହିଲେ ଆପଣ ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ଇଲେକ୍ଟ୍ରୋନିକ ଜିନିଷର ଯାଞ୍ଚ ହେବାର ଦରକାର, ଆବଶ୍ୟକତା ରହିଛି। କୋଉଠି ସର୍ଟ ସର୍କିଟ ରହୁଛି, କୋଉଠି ଯଦି ଲୁଜ୍ ରହିଥିବ ବା କୌଣସି ପ୍ରକାର ଗ୍ୟାସ୍ ଲିକେଜ ହଉଥିବ, ଏଭଳି ଅନେକ ଯାଞ୍ଚ ହେବାର ରହିଛି। ବର୍ତ୍ତମାନ ସୁଦ୍ଧା ତ ଜଣାପଡୁନି ବ୍ଲକରେ ପ୍ରକୃତରେ ୟାକୁ ଯାଞ୍ଚ କରାଯାଇଥିଲା କି ନାହିଁ ଏବଂ ପ୍ରତି ବର୍ଷ ଯେତେବେଳେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଏଗୁଡ଼ିକୁ ସର୍ଭିସିଂ କରାଯାଇଥିଲା କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ତ ଜଣାପଡୁନି। କିନ୍ତୁ ଯାହା ଆମେ କଥା ହଉଥିଲୁ ଯେ ଯାହା ବିଡିଓ ମଧ୍ୟ କହୁଥିଲେ ଏବଂ ତା ସହିତ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀମାନେ କହୁଥିଲେ ଯେ ନିଆଁର ପ୍ରକୃତ କାରଣ ଖୋଜାଯିବ, ଯଦି କୋଉଠି ତ୍ରୁଟି ରହିଥିବ ବା ଯୋଉ ଇଲେକ୍ଟ୍ରିକାଲ ୱାରିଂରେ କୋଉଠି ତ୍ରୁଟି ରହିଥିବ, ତାହେଲେ ସେ ବିଭାଗ ଯୋଉ ବିଭାଗର ଦାୟିତ୍ୱ ନେଇଥିଲା ଏବଂ ଯୋଉ ଇଲେକ୍ଟ୍ରିକାଲ ୱାରିଂ ପାଇଁ ଯୋଉ ଟେଣ୍ଡର ଯାହାକୁ ଦିଆଯାଇଥିଲା ତାଙ୍କୁ ମଧ୍ୟ ପ୍ରଶ୍ନ କରାଯିବ। ତେଣୁ ପରବର୍ତ୍ତୀ ସମୟରେ ହୁଏତ ଜଣାପଡିବ ଯେ ପ୍ରକୃତରେ କୋଉଠି ତ୍ରୁଟି ରହିଥିଲା କି କାହିଁକି ହଠାତ୍ ଆଉଟଡୋରଟି ଜଳିଲା। କିନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ଆଶ୍ୱସ୍ତିର ବିଷୟ ଅବିନାଶ ଦେଖନ୍ତୁ ଯେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କାରଣ ଯଦି ଏଇ ରାତ୍ରି ସମୟରେ ଘଟଣା ହେଇଥାନ୍ତା, ଏଇ ଧୂଆଁକୁ ଦେଖି ନ ପାରିଥାନ୍ତେ, ତାହେଲେ ହୁଏତ ସେ ନିଆଁ ଧୀରେ ଧୀରେ ବ୍ୟାପିକି ଭିତରକୁ ଯାଇଥାନ୍ତା ଏବଂ ଭିତରକୁ ଯଦି ଯାଇଥାନ୍ତା ତାହେଲେ ନିଆଁ ଅଧିକ ଲାଗିକି ଜିନିଷପତ୍ର ନଷ୍ଟ ହେଇଥାନ୍ତା, ଅଘଟଣ ଅଧିକ ବଡ ମାତ୍ରାରେ ହେଇପାରିଥାନ୍ତା। ତେଣୁ ଇଏ ହେଉଛି ଆଶ୍ୱସ୍ତିର ବିଷୟ ଯେ ନିଆଁ ଗୋଟେ ପ୍ରକାର ବ୍ୟାପିନି, ଲୋକ ସଙ୍ଗେ ସଙ୍ଗେ ଦେଖିବା ମାତ୍ରକେ ଆକ୍ସନ ନିଆଯାଇଛି, ଯାହାଫଳରେ ନିଆଁକୁ ଲିଭାଯାଇଛି।
ଅର୍ଥାତ୍ ଆମେ କହିପାରିବା ବିପଦ ମୁକ୍ତ ରହିଛି ବର୍ତ୍ତମାନ ସ୍ଥିତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଲେ ଏବଂ କୁହାଯାଉଛି କି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା।